ଆଲି ବୋଲା।
ହଁ ଲୋ ଅପା।
ସଖୀ।
ହ୍ୟାଲୋ।
ଆଲି ସଙ୍ଗତି।
ହ୍ୟାଲୋ ବା।
ଏଇ ମା, ମୁଁ ଦେଖୁଛି ଯେ ମୋ ସାଙ୍ଗମାନେ ଭାରି ସୁନ୍ଦର ଦେଖାଯାଉଛନ୍ତି।
ହ୍ୟାଲୋ।
ଏଇ ବୋଲା।
ହ୍ୟାଲୋ।
ତମମାନେ କେବେ ସେ ଆକାଶ ଚାନ୍ଦକୁ ଦେଖିଛ?
ହ୍ୟାଲୋ ବା।
ଏଇ ସେ ଆକାଶ ଚାନ୍ଦ ନା ସେ ଆକାଶରେ ଉଇଁକି କେତେ ସୁନ୍ଦର ଦେଖାଯାଏ।
ବହୁତ ସୁନ୍ଦର ଲୋ।
ଆଉ ତମମାନେ ମଧ୍ୟ ଆଜି ଫୁଲବନରେ ଭାରି ସୁନ୍ଦର ଦେଖାଯାଉଛ।
ସତରେ ଅପା?
ହଁ ପରା। ହେଲେ ସଖୀ, ତମେ ଜାଣିଛ ବୋଲ?
ହଁ।
କଣ ଲୋ?
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ।
ହ୍ୟାଲୋ।
ଆଉ ନାମ ମୋର ହେଉଛି ଅଞ୍ଜଳି ଲୋ ସଖୀ।
ହ୍ୟାଲୋ ଅପା।
ଏଇ ବୋଲ।
ହଁ।
ଯେତେବେଳେ ମୁଁ ଆମ ଘରୁ ଏଇ ଫୁଲବନକୁ ଆସୁଥିଲି, କଣ ହେଇଛି ଜାଣିଛ?
କଣ ଲୋ?
ଏଇ ଆମ ଏଇ ଗାଁର ଲୋକମାନେ କହୁଥିଲେ, ଦେଖରେ ଦେଖ, ସେଇ ପୁଣ୍ଡରୀ ସେ ଅଞ୍ଜଳି ରାଜକୁମାରୀ ପରି ଲାଗୁଛି।
ସେମିତି କହୁଥିଲେ?
ଏଇ ସଖୀ।
ହଁ।
ସତରେ କଣ ମୁଁ ରାଜକୁମାରୀ ପରି ଲାଗୁଛି?
ହ୍ୟାଲୋ ବା।
ହାଇ, ଏଇ ବୋଲ।
ଅପା ଲୋ।
ତମେ ଜାଣିଛ, ଆରେ ମୁଁ ସିନା ଶବରପଲ୍ଲୀରେ ବଡ଼ ହେଇଛି, ହେଲେ ମୋ ପିତା ମୋତେ ରାଜକୁମାରୀ ପରି ରଖିଛନ୍ତି। ଏଇ ବୋଲ।
ହଁ।
ଏଇ ଫୁଲବନକୁ ଆସିଲା ପରେ କିଏ ଜାଣି କାହିଁକି ଏଇ ଫୁଲର ବାସ୍ନା ଚାରିଆଡ଼େ ମହକି ଯାଉଛି ନା ମହକି ଯାଉଛି।
ହ୍ୟାଲୋ।
ଆଉ ଏଇ ଫୁଲର ବାସ୍ନା ନା ଏଇ କୁଆଁରୀ ମାନଙ୍କୁ ଚହଲେଇ ଦଉଛି।
ସତରେ ଅପା?
ଆଉ ଏଇ ମନେ ମନେ ଇଚ୍ଛା ଅଛି ସେଇ ଫୁଲ ପାଇଁ କିଛି କହିବାକୁ ହେଲେ କହିବାକୁ।
ତାହେଲେ କହିଦିଅ ଲୋ।
ଶୁଣିବାକୁ ଚାହୁଁଛ?
ହଁ।
ସତରେ ଶୁଣିବ?
ହଁ ଲୋ।
ତାହେଲେ ଶୁଣିଲେ ବୋଉଳା।
ଠିକ ଅଛି ଲୋ।
ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ।
କି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଏ ବୋଲ, ଆଉ ଦେଖ ସାଙ୍ଗ, ପୁନେ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଇ ଚହଲି, ଓଠ ଧାରେ ମୁଁ ଶୁଣିଲି। ପୁନେ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଇ ଚହଲି, ଓଠ ଧାରେ ମୁଁ ଶୁଣିଲି। ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଆଲେ ଭୋଳା, ସତରେ ମ କେଜାଣି କାହିଁକି ମତେ ଆଜି ଫୁଲବନରେ ନାଚି ଗାଇ ଝୁମି ଯିବାକୁ ଭାରି ଇଚ୍ଛା ହେଉଛି।
ହଁ।
ହେଲେ ସଖୀ, ତମମାନଙ୍କର ଇଚ୍ଛା ହଉନି?
ହଁ ଲୋ। ଇଚ୍ଛା ହଉଛି ଲୋ।
ସତରେ? ହେଲେ ମୋ ଗୋଟେ ଜମାରୁ ବୁଝିପାରୁନି।
ହଁ।
ଯେତେବେଳଠୁ ମୁଁ ଏ ଫୁଲବନକୁ ଆସିଛି, କିଭଳି ଅଞ୍ଜଳି କିଭଳି ଅଞ୍ଜଳି ବାକାର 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 ହେଇଯାଉଛି। ହେଲେ ତମାନେ ମଧ୍ୟ କିଛି ବି କହୁନ।
କହିବୁ ଲୋ।
ଆଲି ଅପା, ତୁମେ ବି ଶୁଣିବାକୁ ଚାହୁଁଛ ନା?
ହଁ ହଁ, ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଲି ବୋଲ, ତୁମକୁ ତ 16 ଯାଇକି 17 ଛୁଇଁଛି।
ସତରେ ତ ସାଙ୍ଗ।
ହେଲେ ଅପା, ଏଇ ବୟସରେ କ'ଣ ହୁଏ ତୁମେ କ'ଣ ସତରେ ଜାଣିନ?
ଏଇ ସଖୀ, ଏଇ ବୟସରେ କ'ଣ ହୁଏ ମୁଁ ଜମାରୁ ବି ଜାଣିନି।
ହଁ। ଏ ଅପା, ତୁମେ ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଆଲି ବୋଲ, କଥାରେ ଅଛି ମ, ଏ ନଦୀ
କ'ଣ ଅଛି?
ନଦୀର ପାଣି ଝଲମଲ, ଝରଣା ପାଣି ଝଲ, ନଦୀର ପାଣି ଝଲମଲ, ଝରଣା ପାଣି ଝଲ, 8 2 3 ଦମ ଭରା ରାସ୍ତା ପରା।
ଏଇ ବୋଉଳମାନେ, ଏଇସବୁ କ'ଣ କହିଯାଉଛ?
ଆଲି ଅପା,
ଆଲେ ଅପା, ସତରେ ବୁଝିନ?
ହଁ ହଁ, ଜମାରୁ ବୁଝିପାରୁନି।
ଆଲି ଅପା, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ ହଁ, ଆରେ କହିଦିଅ ମତେ।
ଏ ମୋର୍ ସାରା
ସାରା ମିଲତା
ଗୋ
ଘାରି,
ଜମାରୁ ନୁହଁ।
ଏ
ଏ ସାରା ମିଲତା ଗୋ ହେଉଛ ଘାରି,
ଇ ମା,
ରହିଛ।
ରହିଛ ଦମ ଧରି।
ଏ ବୋଲା।
ଏ ସାରା ମିଲତା ଗୋ ହେଉଛ ଘାରି, ଏ ସାରା ମିଲତା ଗୋ ହେଉଛ
କଣ ଖାଇଯାଉଛ? ତମରି କଥାବାର୍ତ୍ତା ନା ଏଇ ଅଞ୍ଜଳି ଜମାରୁ ବୁଝିପାରୁନି।
ସତରେ ପା?
ହଁ ପରା।
ଆଲି ବୋଉଲ, ଆହୁରି ଅଳ୍ପ ଅଛି ମ।
ତାହେଲେ କହିଦିଅ ମତେ।
ଏ ଅପା, ଏ ପ୍ରେମ ରସ ମିଠା ମିଠା ରେ ବଉଲ, ପ୍ରେମ ରସ ମିଠା ମିଠା। ପ୍ରେମ ରସ ମିଠା ମିଠା ରେ ବଉଲ, ପ୍ରେମ ରସ ମିଠା ମିଠା। ଖାଇଲେ ସେଇ ରସ ଗୋ ସଜନୀ ପାରିବୁନି କେବେ ଭୁଲି। ନାଗରୀ ଯେମନ ଧମରା ଯେମନ ଆଖି ଦୁହେଁ ଠରା ଠରି। ଯାଦୁ ଅଛି ଭଳି ଚେହେରା
ହେତାରି ବିଜୟ ହେଉଛି ଭାରି।
ହାୟ ମନ ଛନ ଛନ ହୁଏ ଛନ ରହିଛ ଦମ ଧରି।
ଏ ମସାରା ମିଲତା ଗୋ ହେଉଛ ଧାରି, ରହିଛ ଦମ ଧରି, ହାୟରେ ରହିଛ ଦମ ଧରି।
ଏଇ ସଖୀ, ଛି ବାବା ଛି, ତମାନେ ମତେ ଏମିତି ଜମାରୁ ବି କହିବନି।
କାହିଁକି ଲୋ?
ଏଇ ସଖୀ, ତମାନେ ଯୋଉ ପ୍ରେମର ବିଷୟରେ ବୁଝଉଛ ନା, ତମେ ତ ଜାଣିଛ ମତେ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି ବୋଲି।
ହଁ। ହଁ ଲୋ।
କାହିଁକି ଲୋ ଅପା?
ଏଇ ଆଉ ତମେ ଜାଣି ଜାଣି ମତେ କାହିଁକି ପ୍ରେମର ବିଷୟରେ ବୁଝଉଛ?
ହଁ।
ଏ ଅପା।
ହଁ।
ଆମେ ତ ଥଟ୍ଟା କରୁଥିଲୁ ଲୋ।
ଥଟ୍ଟା କରୁଛ?
ହଁ ଲୋ।
ହେଲେ ସଖୀ, ତମରି ଥଟ୍ଟା ମଜା ନା ମତେ ଭାରି କଷ୍ଟ ଦଉଛି।
ହଁ।
ସତରେ ଅପା?
ହଁ ପରା।
ଆଲି ଅପା।
ହଁ।
ଖରାପ ଭାବୁଛ କି ଲୋ?
ଏଇ ସଖୀ।
ହଁ।
ଆରେ ମୁଁ ଖରାପ ଭାବିନି କେମିତି? ଦେଖ, ଆଜି କହିଛ କହିଛ, ଆଉ ଏ ପ୍ରେମର ବିଷୟରେ ନା ଆଉ କେବେ ମଧ୍ୟ କହିବନି।
ଠିକ ଅଛି ଲୋ।
ହେଲେ ସାଙ୍ଗ।
ହଁ।
ଆରେ ମୁଁ ସିନା କହିଦଉଛି, ମୁଁ ସିନା କହିଦଉଛି ଏଇ ପ୍ରେମ କରିବିନି, ପ୍ରେମ କରିବିନି, ପ୍ରେମ କରିବିନି ବୋଲି।
ହଁ ଲୋ ଅପା।
ହେଲେ ମୋର ବି ତ ମନଟିଏ ଅଛି।
ହଁ ଲୋ।
ଆଉ ଏଇ ମନ ଅଛି ଯେତେବେଳେ ଏଇ ମନ ଭିତରେ ସେଇ ପ୍ରେମ ତ ରହିବ।
ହଁ ଲୋ।
ହେଲେ ଏଇ ମୋ ମନର କଷ୍ଟକୁ ମୁଁ ତମମାନଙ୍କ ଆଗରେ ଜମାରୁ ପ୍ରକାଶ କରିପାରୁନି।
ହଁ।
ଇ ମା, ଆଲି ଅପା, ଆମମାନଙ୍କୁ ନ କହିବ ତ କହିବ କାହାକୁ?
ଶୁଣିବାକୁ ଚାହୁଁଛ?
ହଁ ଲୋ।
ଏଇ ସଖୀ, ମୁଁ ତମମାନଙ୍କୁ ନିଶ୍ଚୟ କହିବି, ହେଲେ ଏଇ ମୋ ମନର କଥାକୁ ତମମାନେ ଯେମିତି ଏଇ ଅନ୍ୟମାନଙ୍କ ଆଗରେ ଜମାରୁ ପ୍ରକାଶ କରିବନି।
ଠିକ ଅଛି ଲୋ ଅପା।
ଶୁଣିବାକୁ ଚାହୁଁଛ?
ହଁ ଲୋ।
ସତରେ ଶୁଣିବ?
ହଁ।
ତାହେଲେ ଶୁଣ ବାବା।
ହଁ ଲୋ ଅପା।
ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ, ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ମଳି ମାଳତୀ ଟଗର ହେନା ସେ ଭାଲି, ମହକ ତାର ସାଥୀ ସୁନ୍ଦର କିଣି ନିଏ ମନ ମୋହରେ। ଫୁଟିଛି ଚମ୍ପା ମଳି ମାଳତୀ ଟଗର ହେନା ସେ ଭାଲି, ମହକ ତାର ସାଥୀ ସୁନ୍ଦର କିଣି ନିଏ ମନ ମୋହରେ। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ, ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ, ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଏ ବଉଳା, ଶୁଣିଲ ତ ମୋ ମନ କଥା?
ହ୍ୟାଲୋ। ହ୍ୟାଲୋ ପା।
ହେଲେ ସଖୀ, ତମମାନେ ଭାବୁଥିବ ମୁଁ ସେ ଫୁଲ ଆଉ ସେ ଭ୍ରମର ବିଷୟରେ କହିଛି ବୋଲି।
କଣ ହେଲା?
ହ୍ୟାଲୋ।
ଜମାରେ ନୁହଁ, ଜମାରେ ନୁହଁ।
କଣ ହେଲା ପା?
ଲୋ?
ମୁଁ ତ କହିଛି ମୋ ମନ କଥା।
ସତରେ ଅପା?
ହେଲେ ସଖୀ, ଦେଖ ନା, ଆମେ ଏ ଫୁଲ ବନରେ ଆମ ଏ ମନ କଥା ହଉ ହଉ ଆମକୁ ଅନେକ ସମୟ ହେଇଗଲାଣି।
ହଁ।
ହ୍ୟାଲୋ।
ଏ ତମେ ତ ଜାଣିଛ, ମୁଁ ହେଉଛି ମୋ ପିତାଙ୍କର ଏକମାତ୍ର ଅଳିଅଳି କନ୍ୟା।
ହ୍ୟାଲୋ ପା।
ଆଉ ମୋ ପିତା ମୋତେ କ୍ଷଣେ ଦେଖିଲେ କେମିତି ପାଗଳ ପରି ହେଇଯାନ୍ତି।
ହ୍ୟାଲୋ।
ଏଇ ସଖୀ, ସେଥିପାଇଁ କହୁଛି ଆମେ ଏ ଫୁଲ ବନରୁ ଶୀଘ୍ର ଘରକୁ ଯିବା।
ହଁ। ତାହେଲେ ଯିବା ଲୋ।
ତାହେଲେ ଯିବା।
ଯିବା ଯିବା।